ମନ୍ତ୍ରୀ ନବ ଦାସ ହତ୍ୟାକାଣ୍ଡର ଅଭିଯୁକ୍ତ ଗୋପାଳ ଦାସ ଚୌଦ୍ୱାର ଜେଲକୁ ଆସିଛି। ଜେଲରେ ଥିବା ଗୋପାଳଙ୍କର ବିଭିନ୍ନ କାର୍ଯ୍ୟକଳାପ ଏବେ ଚର୍ଚ୍ଚା ପ୍ରସଙ୍ଗ ପାଲଟିଛି। ଜେଲର ମୁଖ୍ୟ ଗେଟ୍ରେ ପଶିବା ବେଳେ ଗୋପାଳ ହାତ ଯୋଡ଼ି ନମସ୍କାର କରିବା ଓ ଗେଟ୍ ଡେଇଁବା ପରେ ମାଟିରେ ମୁଣ୍ଡ ଲଗାଇ ମୁଣ୍ଡିଆ ମାରୁଥିବା ଭିଡିଓ ସାମ୍ନାକୁ ଆସିଛି। ଜେଲକୁ ପ୍ରବେଶ ସମୟରେ ପୁଲିସ ଅଧିକାରୀଙ୍କ ହାତରୁ ବାହାରି ଆସି ଗୋପାଳ ମୁଣ୍ଡିଆ ମାରିବା ଘଟଣା ଉପସ୍ଥିତ ପୁଲିସ କର୍ମଚାରୀଙ୍କୁ ମଧ୍ୟ ଚକିତ କରିଛି। ସେହିପରି ଗତକାଲି ସକାଳୁ ଖବରକାଗଜ ପଢ଼ିବା ପରେ ଗୋପାଳ ସକାଳେ ଜଳଖିଆରେ ସହ ପୁରୀ, ମଟର ତରକାରୀ ଖାଇଥିଲା। ଏହାପରେ ଜେଲ୍ କର୍ମଚାରୀଙ୍କୁ ମାଗାଜିନ୍ ଓ ବହି ମାଗି ଦିନସାରା ପଢ଼ାପଢ଼ି କରିବା ସୂଚନା ମିଳିଛି। ଦିନରେ ତାକୁ ଭାତ, ଡାଲି, ଭଜା ଓ ଚିକେନ୍ ତରକାରୀ ଖାଇବାକୁ ଦିଆଯାଇଥିଲା। ଗୋପାଳର ସ୍ୱାଭାବିକ ଭାବରେ ଖାଦ୍ୟ ଗ୍ରହଣ କରିଥିବା ବେଳେ ଆଦୌ ବ୍ୟତିବ୍ୟସ୍ତ ନୁହେଁ ବୋଲି ଜଣାପଡ଼ିଛି। ଜେଲ୍ ଭିତରେ ଗୋପାଳର ହାବଭାବ ନଜର ରଖିବା ସହ ତାର ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ ପାଇଁ ଏକ ତିନିଜଣିଆ ଡାକ୍ତରୀ ଦଳ ଗଠନ କରାଯାଇଛି। ଗୋପାଳ ପ୍ରକୃତରେ ମାନସିକ ରୋଗୀ କି ନାହିଁ ଯାଞ୍ଚ କରିବା ପାଇଁ ଜେଲ୍ କର୍ତ୍ତୃପକ୍ଷ ନିଷ୍ପତ୍ତି ନେଇଥିବାର ସୂଚନା ମିଳିଛି। Bureau report, Abhay News Odisha.